ବ୍ରହ୍ମପୁରରେ ପୁଣି ଡବଲ ଏନକାଉଣ୍ଟର। 10 ଦିନରେ 5 ଏନକାଉଣ୍ଟର। ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ମାମଲାରେ ଫେରାର ଅଭିଯୁକ୍ତ ରଞ୍ଜନ ଓ ସରୋଜକୁ ଏନକାଉଣ୍ଟର କଲା ପୋଲିସ। ବରଗଡ଼ ଥାନା ନୂଆ ଗାଁର ରଞ୍ଜନ ମଲ୍ଲିକ ଓ ହିଞ୍ଜିଳି ଥାନା ସିକିରି ଗାଁ ପାଢ଼ୀ ସାହିର ସରୋଜ ପଣ୍ଡା ଓରଫ ଭିକିକୁ ପୋଲିସ ଏନକାଉଣ୍ଟର କରିଛି। ସରୋଜର ବାମ ଗୋଡ଼ରେ ଏବଂ ରଞ୍ଜନର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଆହତ ଦୁଇ ଅଭିଯୁକ୍ତଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମୁକେଶ ସାହୁ, ସୁମିତ ସିଂ, ରଞ୍ଜନ ମଲ୍ଲିକ ଓ ସରୋଜ ପଣ୍ଡାଙ୍କୁ ବ୍ରହ୍ମପୁରର ସ୍ୱତନ୍ତ୍ର ପୋଲିସ ଟିମ୍ ରାଜସ୍ଥାନର ଭିଲୱାଡ଼ାରୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣୁଥିବା ବେଳେ ବ୍ରହ୍ମପୁର ସହର ଉପକଣ୍ଠ ରତ୍ନପୁରଠାରେ ରଞ୍ଜନ ଓ ସରୋଜ ପରିସ୍ରା କରିବାକୁ ଓହ୍ଲାଇଥିଲେ। ଆଉ ଏ ସମୟରେ ଜଣେ ପୁଲିସ କର୍ମଚାରୀଙ୍କ ପିସ୍ତଲ ନେଇ 2 ରାଉଣ୍ଡ ଗୁଳି ଫୁଟାଇ ଫେରାର ହେବାକୁ ଚେଷ୍ଟା କରିଥିଲେ ରଞ୍ଜନ ଏବଂ ସରୋଜ। ଏହାପରେ ପୁଲିସ ନିଜର ସୁରକ୍ଷା ପାଇଁ 2 ରାଉଣ୍ଡ ଗୁଳି ଫୁଟାଇଥିଲା। ପୂର୍ବରୁ ଭିନ୍ନ ଭିନ୍ନ ମାମଲାରେ ମୁକେଶ ସାହୁ, ଦୀପୁନା ନାୟକ ଓ ଜଗନ୍ନାଥ ସାହୁ ଆଦି 3 ଅପରାଧୀଙ୍କୁ ପୋଲିସ ଏନକାଉଣ୍ଟର କରିଥିବା ବେଳେ ଆଜି ଆଉ 2 ଅଭିଯୁକ୍ତ ତଥା ସୁପାରୀ କିଲରକୁ ଗୁଳି କରିଛି ପୋଲିସ। ଗୋପାଳପୁର ଥାନା ଅନ୍ତର୍ଗତ ସତ୍ୟନାରାୟଣପୁର ଗାଁର ସୁଧୀର ପାତ୍ରଙ୍କୁ ଗତ 15 ତାରିଖ ସନ୍ଧ୍ୟାରେ ଦୁର୍ବୃତ୍ତମାନେ ଅପହରଣ କରିନେଇଥିଲେ। ଏପ୍ରିଲ 22ରେ ବୁଗୁଡ଼ା ଜଙ୍ଗଲ ଭିତରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା।